ସାରା ଦେଶରେ ଲାଗୁ ହେଲା ଫାସ୍ଟ୍ୟାଗ୍ ବ୍ୟବସ୍ଥା। 75% ଟୋଲଗେଟ୍ରେ ଇଲେକ୍ଟ୍ରୋନିକ୍ ଟୋଲ୍ ସଂଗ୍ରହ ଅନିବାର୍ଯ୍ୟ। ଜାନୁଆରୀ 15 ସୁଦ୍ଧା 25% ଲେନ୍କୁ ଅସ୍ଥାୟୀ ଭାବେ ହାଇବ୍ରିଡ୍ ଲେନ୍ରେ ପରିଣତ କରିବାକୁ ନିଷ୍ପତ୍ତି। ନାଗରିକତା ଆଇନକୁ ବିରୋଧ କରି ପଶ୍ଚିମବଙ୍ଗରେ ବ୍ୟାପୁଛି ହିଂସା। ଟ୍ରେନ୍ରେ ନିଆଁ ଲଗାଇଦେଲେ ଆନ୍ଦୋଳନକାରୀ। ବିଭିନ୍ନ ସ୍ଥାନରେ ରାଜପଥ ଅବରୋଧ। ସେପଟେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କୁ ଭେଟିବେ ଆସାମ ମୁଖ୍ୟମନ୍ତ୍ରୀ। ଏକତରଫା ପ୍ରେମରେ ବିଫଳ ଯୁବକର ଉନ୍ମତ୍ତ କାଣ୍ଡ। ଘରେ ପଶି ଯୁବତୀଙ୍କ ଗଳା କାଟି ହତ୍ୟା। ଖୋର୍ଦ୍ଧା ବାଲୁଗାଁରେ ଉତ୍ତେଜନା। ଗାଁରେ ପୋଲିସ ଛାଉଣି। 3 ଜଣଙ୍କୁ ଅଟକ ରଖି ପୋଲିସର ତଦନ୍ତ ଜାରି। ଶେଷ ପର୍ଯ୍ୟାୟରେ ବିଜେପିର ସାଂଗଠନିକ ନିର୍ବାଚନ ଆଜିଠୁ। ସହମତି ଭିତ୍ତିରେ ନିର୍ବାଚିତ ହେବେ 36ଟି ସାଂଗଠନିକ ଜିଲ୍ଲାର ସଭାପତି। ଛିଡୁନି ରାଜଧାନୀ ଅଙ୍କ। ଛକା ପଞ୍ଝା ଯୋଗୁଁ ଅଧାରେ ଅଟକିଛି ଭୁବନେଶ୍ୱର ସାଂଗଠନିକ ଜିଲ୍ଲାରେ ମଣ୍ଡଳ ସଭାପତି ଚୟନ। ଏବଂ ଆଜି ଚେନ୍ନାଇରେ ଭାରତ ୱେଷ୍ଟଇଣ୍ଡିଜ୍ ପ୍ରଥମ ଦିନିକିଆ। ଟି-20 ପରେ ୱାନ୍ ଡେ ସିରିଜ୍ କବ୍ଜା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। କଡ଼ା ଟକ୍କର ଦେବାକୁ ୱେଷ୍ଟଇଣ୍ଡିଜ୍ର ରଣନୀତି।